ଏବେ ବଲାଙ୍ଗୀର ଜିଲ୍ଲାରେ ଧୀରେ ଧୀରେ ପୋଲିସର ପ୍ରଭାବ କମୁଥିବାର ଦେଖାଯାଉଛି। ପୋଲିସ କିମ୍ବା ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ଆଗରୁ ଗାଁ ଗାଁରେ କଙ୍ଗାରୁ କୋର୍ଟ ବସୁଛି। ଦୋଷୀକୁ ଦଣ୍ଡବିଧାନ ଦେବା ପାଇଁ ନିଷ୍ପତ୍ତି ହେଉଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଉପକଣ୍ଠ ପୁଇଁତଲା ବ୍ଲକ କାଲିଝରଣ ଗାଁରେ। ଜଣେ ବ୍ୟକ୍ତିର ମୃତ୍ୟୁକୁ ନେଇକି ଗାଁରେ ତୁମୁଳକାଣ୍ଡ ହୋଇଛି। ଗାଁ ଲୋକଙ୍କ ଅଭିଯୋଗ, ତାର ପରିବାର ଲୋକ ତାକୁ ହତ୍ୟା କରିଛନ୍ତି। ତେଣୁ ଗାଁରେ କଙ୍ଗାରୁ କୋର୍ଟ ବସି ନିଷ୍ପତ୍ତି ହୋଇଛି। 8 ମାସ ଧରି ତାଙ୍କୁ ସାମାଜିକ ବାସନ୍ଦ କରିଛନ୍ତି ଜଣେ ବିଧବା ସ୍ତ୍ରୀ ଏବଂ ତାଙ୍କର 2 ଜଣ ଛୁଆକୁ। ଏ ଭିତରେ ପୋଲିସ ନେଇକି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଲୋକଙ୍କ ଆକ୍ରୋଶ ଆଗରେ ହାର ମାନିଥିଲା ବଲାଙ୍ଗୀର ପୋଲିସ। ପୁରା ଘଟଣାକୁ ନେଇ ଆସନ୍ତୁ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ, ବଲାଙ୍ଗୀର କାଲିଝରଣ ଗାଁରେ କଙ୍ଗାରୁ କୋର୍ଟ।
ଆଜ୍ଞା, କାଁଥିର୍ ଲାଗି କହିବେ, ହେଟା ତ ସେ ମୋର୍ ରାଜା ଭଞ୍ଜାର ସାଙ୍ଗେ ଝଗଡ଼ା ଲାଗଲେ ଯେ ସେଇ ହିସାବେ ଆମକୁ ବଦଲା ନେବାର୍ ଲାଗି ସେ ତାର୍ ସାଙ୍ଗେ ଝଗଡ଼ା ଲାଗଲେ ବୋଲେ ସେ ଗୁଣ୍ଡାଟା ସେ ବଦଲା ନେବାର୍ ଲାଗି ଚାହିଁଲା, ଥାନାରେ ଢୁକାଲେ ବୋଲେ ତ ବଦଲା ନେବେ ବୋଲେ ସେଇ ହିସାବେ ମୋର୍ ସ୍ୱାମୀକେ ସେ ମାନେ କାନେ କାନେ ମଦ ପିଇ କରି ଶିଖେଇ କରି ସେନ୍ତା କଲେ। ଆରୁ ସେନ୍ତା କଲା ମୋର୍ ସ୍ୱାମୀ ଆମନେ ଝଗଡ଼ା କଲା, ଝଗଡ଼ା କଲାକେ ମୁଇଁ ଥାନାକେ ଆସିନି। ଥାନାନେ FIR ଯେନ୍ତା ଦେନି ହେତ୍କେ ମତେ ଥାନାରେ ମୋର୍ କନ୍ୟା ଢୁକେଇ ଦେବା ବୋଲି କରି ନେଇକେ।
ଭଲ କରି ଦେଖନ୍ତୁ କାଲିଝରଣ ଗାଁରେ ଏ ଦୃଶ୍ୟ, କେମିତି ପୋଲିସ ସହିତ ଲୋକଙ୍କ କଥା କଟାକଟି ଚାଲିଛି। ଏପରିକି ପୋଲିସ ଗାଡ଼ି ଭିତରେ ବସିଥିବା ମହିଳା ଅଧିକାରୀଙ୍କୁ ଗାଁର ମହିଳାମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଶେଷରେ ପୋଲିସ ଫେରାର ମାରିଛି। ଆସନ୍ତୁ ଜାଣିବା କ'ଣ ପାଇଁ ପୋଲିସ ଏପରି ହଟହଟା ହେବାକୁ ପଡ଼ିଥିଲା। ଗତ ଜୁନ୍ 1 ତାରିଖ ଗାଁର ଧୀରଜ ସୁନାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। 45 ବର୍ଷୀୟ ଧୀରଜ ସୁନା ଗାଁ ମୁଣ୍ଡରେ ମୃତାହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ଗାଁ ଲୋକେ। ପାଖରେ ବିଷ ବୋତଲଟିଏ ମଧ୍ୟ ପଡ଼ିଥିଲା। ଗାଁ ଲୋକଙ୍କର ସନ୍ଦେହ ଯେ ପରିବାର ଲୋକେ ତାଙ୍କୁ ହତ୍ୟା କରିଛନ୍ତି, କାରଣ ପରିବାର ଲୋକଙ୍କ ସହିତ ଗାଳି ଗୁଲଜ ହେଇକି ପ୍ରାୟ ବର୍ଷେ ହେବ ଧୀରଜ ସୁନା ପରିବାରଠାରୁ ଅଲଗା ରହୁଥିଲେ। ତେଣୁ ଗାଁ ଲୋକଙ୍କ ସିଧାସଳଖ ଅଭିଯୋଗ, ତାଙ୍କୁ ପରିବାର ଲୋକେ ହିଁ ତାର ସ୍ତ୍ରୀ ଏବଂ ପୁଅ ଝିଅ ହତ୍ୟା କରିଛନ୍ତି। କିନ୍ତୁ ପୋଲିସ ପୋଷ୍ଟମର୍ଟମ କଲା ଏବଂ ତଦନ୍ତ ପରେ ନିଷ୍ପତ୍ତି ଏବଂ ତଦନ୍ତ ପରେ କହିଲା ଯେ ଧୀରଜ ସୁନା ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏ ନେଇ ଗାଁ ଲୋକେ ସନ୍ତୁଷ୍ଟ ନୁହନ୍ତି। ତେଣୁ କଙ୍ଗାରୁ କୋର୍ଟ ବସିଲା ଏବଂ କୋର୍ଟରେ ନିଷ୍ପତ୍ତି ହେଲା ଯେ ଧୀରଜ ସୁନାର ପରିବାର ଲୋକଙ୍କୁ ଗାଁରୁ ବିତାଡ଼ିତ କରିବେ, ସାମାଜିକ ବାସନ୍ଦ କରିବେ।
ଗାଁ ଲୋକ ଇ ମାରିଛେ, ତାର୍ ସ୍ୱାମୀକେ ମାରି ପାରିଲା, ଆରୁ ଆମକୁ ମାନକୁ ବି ଗୁଣ୍ଡା ରଖିଛେ, ସେ ରାଜାକେ ଗୁଣ୍ଡା ରଖିଛେ, ଆମକୁ ବି ମାରବା, ଆମେ କାହିଁ ଘରକେ ଢୁକି ଦେମୁ ବୋଲିକରି କହୁଛୁ।
ତାର ମାଇକିନା ମାରିଛେ ଆର୍ ତାର ପୁଅ ମାରିଛେ, ତାର ଝି ମାରିଛେ, ପୁଅ ତ ବି ମାରିଛେ। ଆର୍ ହେ ପୁଅ କେଇନେ ରଖିଦେମୁ ଆମେ? ବୁଆର ଠାନେ କାହିଁକି ରହିବା ସେ ଆଜ୍ଞା? ଆଗ ତ ଆମକୁ ଖେଦି ଦେବେ ଏଇ ଗାଁ ଲୋକ ଯେତେ, ଆମେ କହିପାରମୁ? ଆମକୁ ନାଇଁ ରଖିଦିଅନ୍ ଆଗ।
ଏବେ ଆସନ୍ତୁ ନଜର ପକାଇବା କ'ଣ ପାଇଁ ଗାଁ ଲୋକ ଏବଂ ସୁରୁଚି ସୁନାଙ୍କ ଭିତରେ ବିବାଦ ଲାଗି ରହିଛି। ଗାଁ ଲୋକଙ୍କ ଅଭିଯୋଗ, ସୁରୁଚି ସୁନା ଘରେ ଅପରାଧୀ ରଖି ଅପରାଧ ସାମ୍ରାଜ୍ୟ ବଢ଼ାଉଥିଲେ ଏବଂ ସେହି ଅପରାଧୀ ହିଁ ତାଙ୍କ ସ୍ୱାମୀ ଧୀରଜ ସୁନାଙ୍କୁ ହତ୍ୟା କରିଛି। କାରଣ ଘରେ ଆଶ୍ରୟ ଦେଇଥିବା ଜଣେ ବ୍ୟକ୍ତି, ସୁରୁଚି ସୁନାଙ୍କ ଘରେ ଆଶ୍ରୟ ନେଇଥିବା ଜଣେ ବ୍ୟକ୍ତି ଏବେ ଗିରଫ ହୋଇ ଜେଲରେ ଅଛନ୍ତି।
ହଁ, ପୋଲିସ ଠକୁଛେ ଆଜ୍ଞା। ଆମର ପଡ଼ା ବାସିନ୍ଦା ଯଦି ଜାଣିଲୁ ଇନେ ବସିଥିଲା ଆର୍ ସେନିକେ ଯାଇକରି ଯଦି ମର୍ଡର ହେଇଛେ ବୋଇଲେ ପୁରା ମର୍ଡର କରେ ଟଣ୍ଟି ଚିବି କରି ବିଷ ରୁକା ହେଇଛେ ତାର। ହଁ, ସେ ତ ତା ସେ ଡକାୟତର ଲାଗି ଏକା ସେ ମନୁଷକେ ମାରିଛେ। ଡକାୟତର ତାର ମାନେ ସମ୍ପତ୍ତି ଲୁଟଲା ଲୁଟଲା ଲୁଟଲା, ଯେତେବେଳକେ ମନୁଷ ଜାଣି ପାଇଲା ସେତ୍କି ବେଳକେ ତାର ମାନେ ଇ ମନୁଷର ବିରୋଧରେ ଯାଇକରି ମନୁଷକେ ମାରିଛେ। ହଁ, ପୋଲିସ ଆଜ୍ଞା ସେଟା ଯେତ୍କି ପଇସା ସେ ଦଉ, ପୋଲିସ ତାହାକେ ଯଦି ଜଣେ ମର୍ଡରରକେ ତାର ମାନେ କିଛି ନେଇ କରି କରି ସେ ତାର ପଛେ ସେ ପୋଲିସ ଲମିଛେ ଆଜ୍ଞା। ସେ ତାନୁ କେତେ ପଇସା ପାଇଛେ ପୋଲିସ କେ। ହଁ, ଘରେ ରହେମି ବୋଲିକରି ବି ସେ ପୋଲିସ ତାହାକେ ସାଙ୍ଗ ଦେଇଛେ। ଏଇଟା ନାଇଁ ଆଜ୍ଞା, ସେଟାକେ ଇନା ରଖି ନେଇ ଦଉ। ସେ ତ ଅତ୍ୟାଚାରୀ ଲୋକ ଆଜ୍ଞା। କାଲକେ ଫେନ୍ ଆର୍ କେତେ ଠେଣ୍ଟ ମାନେ ଆନବା ଆରୁ ପଡ଼ା ଲୋକକେ ବି ମାରବା। ପୋଲିସ ଆସିକି ଯେ SP ଆସିଲେ ବି ତାକେ ରଖି ନେଇ ଦଉ।
ଘଟଣାର ତଦନ୍ତ କରୁଛି ପୋଲିସ। ହେଲେ ପୋଲିସ ଆଗରୁ ଗାଁ ଲୋକଙ୍କ ନିଷ୍ପତ୍ତି। କଙ୍ଗାରୁ କୋର୍ଟରେ ପୋଲିସକୁ ଚ୍ୟାଲେଞ୍ଜ, ନାକେ ଦମ ବଲାଙ୍ଗୀର ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।